अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ, କ'ଣ ହେଇଛି, କ'ଣ ଦରକାର?
ମ୍ୟାଡ଼ାମ, ମୋର ଗୋଟେ ଛୋଟ ଝିଅ ଅଛି, ସେ ପଢ଼ିବାକୁ ଚାହୁଁଛି। ହେଲେ ତାକୁ ପଢ଼ିବା ପାଇଁ କି ବହି କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏଇଟା ବି ଜାଣିନି ତାକୁ ପଢ଼ିବା ପାଇଁ କୋଉଠିକି ପଠେଇବି।
ତାମାନେ ଟଙ୍କା ପାଇଁ ଆସିଛ। ଦେଖ, ଯେତେବେଳେ ମୁଁ ସରପଞ୍ଚ ଥିଲି, ମୋ ପାଖକୁ ଆସିକି କିଏ କିଛି ଅଭିଯୋଗ କଲେ ମୁଁ କାହାକୁ ଟଙ୍କା ଦେଉନଥିଲି। ଏବେ କିନ୍ତୁ ମୋ ପୁଅ ସରପଞ୍ଚ। ଆଉ ଯଦି ତମେ ଏଇଟା ଭାବିକି ଆସିଥିବ ଯେ ଯେହେତୁ ମୋ ପୁଅ ସରପଞ୍ଚ, ମାଆକୁ ମାଗିଲେ କିଛି ଟଙ୍କା ମିଳିଯାଇପାରେ, ତାହେଲେ ସେଇଟା ଭୁଲ। ମୁଁ ଏକ୍ସ ସରପଞ୍ଚ କି ସରପଞ୍ଚର ମା ହିସାବରେ ତମକୁ ଟଙ୍କା ଦେଇପାରିବିନି। ହଁ, ବ୍ୟକ୍ତିଗତ ଭାବରେ ଯେହେତୁ କିଛି ଆଶା ନେଇ ତମେ ଆସିଛ, ସେଥିପାଇଁ ମୁଁ ତମକୁ ଟଙ୍କା ଦେଉଛି। ନିଅ, ଏ ଟଙ୍କା ରଖ ଆଉ ନିଜ ଝିଅକୁ ପଢ଼ାଅ।
ନାଇଁ ଭବାନୀ ଦେବୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସାହାଯ୍ୟ ପାଇଁ ଆସିଛି ସତ, ହେଲେ ଟଙ୍କା ପାଇଁ ନୁହଁ।
ତାମାନେ ଆହୁରି ଅଧିକ କିଛି ଟଙ୍କା ଚାହୁଁଛ। ଠିକ୍ ଅଛି, ନିଅ।
ଆପଣ ବୋଧେ ମୋ କଥା ବୁଝିପାରିଲେନି ଭବାନୀ ଦେବୀ। ମୁଁ ସାହାଯ୍ୟ ପାଇଁ ଆସିଛି ବିଡ଼ିଓ ପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ସିଏ ମୋତେ ବାଟ ଦେଖେଇ ପାରିବେ କେମିତି ମୋ ଝିଅକୁ ପାଠ ପଢ଼େଇଲେ ମୋ ଝିଅ ତାଙ୍କରି ଭଳିଆ ଦିନେ ହେଇପାରିବ। ମୁଁ ସେଇଥିପାଇଁ ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଚାହେଁ, ତାଙ୍କ ସହିତ କଥା ହେବାକୁ ଚାହେଁ।
ତାମାନେ ତମେ ମୋ ସହିତ ଦେଖା କରିବା ପାଇଁ ଆସିନଥିଲ?
ନାଇଁ ମ୍ୟାଡ଼ାମ, ମୁଁ ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଆସିଥିଲି।
ଆଜି ଯାଏ ଏ ଘରକୁ ଲୋକମାନେ ମୋତେ ଦେଖା କରିବା ପାଇଁ ଆସୁଥିଲେ, ଦିନେ ସରପଞ୍ଚ ଥିବା ଏ ଭବାନୀକୁ, ଆଉ ଏବେ ସେମାନେ ପ୍ରିୟାକୁ ଦେଖା କରିବା ପାଇଁ ଆସୁଛନ୍ତି। ପ୍ରିୟା ତମକୁ କିଏ ସାହାଯ୍ୟ କରିବ? ମୋର ଯେତିକି ଲୋକ ଚିହ୍ନା ଅଛନ୍ତି, ତାର 1% ଲୋକଙ୍କୁ ବି ପ୍ରିୟା ଚିହ୍ନିନି।
କିନ୍ତୁ ଆପଣ ଥରେ ମୋତେ ତାଙ୍କ ସହିତ କଥା ହେବାକୁ ତ ଦିଅନ୍ତୁ।
ଏଇ ତ ମୋ ବୋଉ ପ୍ରିୟା ଆସିଲାଣି।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆରେ ମା, ତୁ କ'ଣ ଏତେ ଶୀଘ୍ର ଅଫିସରୁ ଫେରି ଆସିଲୁ?
ଆକ୍ଚୁଆଲି ବାବା, ମୁଁ ମୋର ଗୋଟେ ଫାଇଲଟେ ଛାଡ଼ି ଦେଇକି ଯାଇଥିଲି, ସେଇଟା ନେବାକୁ ଆସିଥିଲି। କିନ୍ତୁ ବାବା, କ'ଣ ହେଇଛି କି?
କ'ଣ ହେଇଛି କି ମା, ଇଏ ତୋ ସହିତ ଦେଖା କରିବାକୁ ଆସିଛନ୍ତି, ତାଙ୍କର କିଛି ସାହାଯ୍ୟ ଦରକାର, ତୁ ତାଙ୍କ ସହିତ କଥା ହେଇଯା।
ଆରେ ରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋଠୁ ବହୁତ ବଡ଼ ହେବେ।
କିଛି ଭୁଲ କରୁନି ମ୍ୟାଡ଼ାମ, ସତରେ ଆପଣ ବହୁତ ଭଲ। ଆପଣଙ୍କ ମନ ବହୁତ ବଡ଼। ଲୋକମାନେ ଆପଣଙ୍କ ବିଷୟରେ ଯାହା କହୁଛନ୍ତି, ଆପଣଙ୍କୁ ଦେଖିଲା ପରେ ଜାଣିଲି କଥାଟା ସତ। ଆପଣଙ୍କ ଭଳି ଏତେ ଭଲ ମଣିଷ ବହୁତ କମ୍ ଅଛନ୍ତି। ମୁଁ ମୋ ଝିଅ କଥା ଆପଣଙ୍କୁ କହିବାକୁ ଆସିଛି। ମୁଁ ଚାହେଁ ମୋ ଝିଅ ବଡ଼ ହେଇ ପାଠ ପଢ଼ି ଆପଣଙ୍କ ଭଳି ବିଡ଼ିଓଟି ହଉ। ମୁଁ କିନ୍ତୁ ଜାଣିନି ତାକୁ କେଉଁ ସ୍କୁଲରେ ପଢ଼େଇବି। ସିଏ ଭଲ ପାଠ ପଢ଼ୁଛି, ହେଲେ ଭଲ ସ୍କୁଲରେ ପଢ଼େଇବା ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ଆପଣ ତାକୁ ମୋ ଅଫିସକୁ ନେଇକି ଆସିବେ, ମୁଁ ତାକୁ ସାହାଯ୍ୟ କରିବି। ସିଏ ଯଦି ଭଲ ପାଠ ପଢ଼ୁଛି, ତାହେଲେ ତା ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ଭଲ ସ୍କୁଲରେ ତାର ଆଡମିସନ୍ ହେଇଯିବ ଆଉ ତା ସ୍କୁଲ ଫିସ୍ ଦେବାର ବ୍ୟବସ୍ଥା ମୁଁ ନିଜେ କରିବି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
ଆରେ ଆପଣ ଜମା କାନ୍ଦନ୍ତୁନି। ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇ ମୋ ଅଫିସକୁ ଆସିବେ।
ନିଶ୍ଚୟ, ନିଶ୍ଚୟ ମ୍ୟାଡ଼ାମ।
ମୁଁ ଗୋଟେ କାମ କରେ, ମୁଁ ଖାଇବାଟା ବନେଇଦିଏ, ଆଉ ମାମା ଆସିଲେ କହିଦେବି ପ୍ରିୟା କାମ ଭିତରେ ତାଙ୍କ ଅଫିସରୁ ଆସିକି ଖାଇବାଟା ବନେଇକି ଯାଇଛନ୍ତି। ସେମିତି କଲେ ସେ ଖୁସି ବି ହେଇଯିବେ ଆଉ ପ୍ରିୟା ଉପରେ ରାଗିବିନି, ସେଇଟା ଭଲ ହବ।
ଗୋଟେ ବାଜିଲାଣି, ଲଞ୍ଚ ଟାଇମ୍ ତ ହେଇଗଲାଣି। ମୋତେ ଏବେ ଜଲ୍ଦି ଘରକୁ ଯିବାକୁ ହବ। ହଁ ଶୁଣ, ମୋତେ ଏବେ ଟିକେ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
अर्जेंट काम अछि, जदि किए किछि पचारन्ती किछि गोटे कहिकी मैनेज करनब। ओके?
Okay madam.
ଆଗ ଏଇଟା, ତାପରେ ଅଟା, ତାପରେ ଲୁଣ। ହେଇଗଲା। ଏବେ ଚାଲ ବିଷ୍ଣୁ, ଷ୍ଟାର୍ଟ ହେଇଯା। ହେ ପ୍ରଭୁ, ଧେତ୍, ଇଏ ତ ପାଣିଆ ହେଇଗଲା, ଚକୁଟି ବି ହଉନି। ମୁଁ କ'ଣ ଭାବିଥିଲି କି ମୁଁ ନିଜେ ରୋଷେଇ କରି ମୁଁ ମାମାଙ୍କୁ କହିଦେବି କି ପ୍ରିୟା ରୋଷେଇ କରୁଛନ୍ତି ବୋଲି। ପ୍ରିୟା ତ ଏତେ ବଢ଼ିଆ ଖାଇବା ବନାନ୍ତି, ମୁଁ ଯଦି କହିବି ପ୍ରିୟା ଏସବୁ ଖାଇବା ବନେଇଛନ୍ତି ତାହେଲେ ତ ମାମା କ'ଣ ବାବା ବି ରାଗିବେ। ଏ ପ୍ରଭୁ।
ବିଷ୍ଣୁ ମୋ ପାଇଁ ଏତେ ସବୁ କରୁଛନ୍ତି। Thank you Bishnu, thank you so much. ମୁଁ କିନ୍ତୁ ଜାଣିପାରୁଛି ତମ ଦେଇ ଏସବୁ କାମ କେବେ ବି ହବନି। ଏବେ ମୋତେ ହିଁ କିଛି କରିବାକୁ ହବ।
ଏଠି ତ କେହି ନାହାନ୍ତି, ତାହେଲେ କଲିଂ ବେଲ୍ ବଜିଲା କି? ପ୍ରିୟାଙ୍କ ଚପଲ ମାନେ ପ୍ରିୟା କ'ଣ ଏଇଠି ଅଛନ୍ତି? ପ୍ରିୟା ତ ଅଫିସ ଯାଇଥିଲେ ନା? ଆରେ ନାଇଁ ନାଇଁ, ଏଇଟା ତ ଆଉ ଗୋଟେ ଚପଲ ହେଇଥିବ। ପ୍ରିୟା ଅଫିସ ଯାଇଛନ୍ତି, ସେ ଆଉ ଗୋଟେ ଚପଲ ପିନ୍ଧି ଯାଇଥିବେ। ଆଉ ଆଗ ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।